କଟକ ଲାଲବାଗ ଥାନା ହାତରେ ହାର୍ଡ କୋର୍ ବନ୍ଧୁକ ବେପାରୀ। ଲାଲବାଗ ଥାନା ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡର ମିଳିତ ଅପରେସନ ବେଳେ ଏହି ବେଆଇନ ବନ୍ଧୁକ କାରବାର କରୁଥିବାର ରାକେଟ ଧରାପଡ଼ିଛି। ରାକେଟର ତିନି ଜଣ ପୋଲିସ ଜାଲରେ ପଡ଼ିଛନ୍ତି। ଗିରଫ ବେପାରୀଙ୍କଠୁ ପୋଲିସ ତିନୋଟି ବନ୍ଧୁକ ସହ 15ଟି ଜୀବନ୍ତ ଗୁଳି ଜବତ କରିଛି। ଏଥିସହିତ ତିନୋଟି ମୋବାଇଲ ଏବଂ ତିନିଗୋଟି ବାଇକକୁ ଜବତ କରିଛି ପୋଲିସ। ଏମାନେ ବିହାରର ମୁଙ୍ଗେର ଅଞ୍ଚଳରୁ ବେଆଇନ ବନ୍ଧୁକ ଆଣି ହଜାର ହଜାର ଟଙ୍କାରେ କଟକରେ ବ୍ୟବସାୟ କରିବା ଲକ୍ଷ୍ୟରେ ଥିଲେ। ପୂର୍ବରୁ ମଧ୍ୟ କଟକରେ ବିଭିନ୍ନ ଅପରାଧୀମାନଙ୍କୁ ବେଆଇନ ବନ୍ଧୁକ ସହ ଅସ୍ତ୍ରଶସ୍ତ୍ର ଏବଂ ଗୁଳି ଯୋଗାଇ ଆସୁଥିଲେ। ଏସବୁ ଯୋଗାଇ ଦେବା ପଛରେ ବିରାଟ ରାକେଟ୍ କାମ କରୁଥିବାର ପୋଲିସ ପାଖରେ ସୂଚନା ଥିଲା। ଆଉ ଉଭୟ ବିଭାଗର ମିଳିତ ଅପରେସନ ପରେ ଏହି ରାକେଟର ସମ୍ପୃକ୍ତ ଥିବା ତିନି ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି। ରାକେଟରେ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି, ତାହା ପୋଲିସ ଖୋଳତାଡ଼ ଜାରି ରଖିଥିବା ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦେଇଛନ୍ତି କଟକ ଡିସିପି ପିନାକ ମିଶ୍ର। କଟକରୁ ସୁରେଶ ବଳଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।
କଟକ UPD ସ୍ପେଶାଲ ସ୍କ୍ୱାଡ ଆଉ ଲାଲବାଗ ପୋଲିସର ମିଳିତ ଉଦ୍ୟମରେ ଆମେ ଗୋଟେ ଆର୍ମସ ଟ୍ରେଡିଂ ସିଣ୍ଡିକେଟକୁ ବଷ୍ଟ କରିବାରେ ସଫଳ ହେଇଛୁ। ଏବଂ ଏଇ ଯେଉଁ ଇଲିଗାଲ ଆର୍ମସ ଟ୍ରେଡିଂ ସିଣ୍ଡିକେଟରୁ ଆମେ ତିନିଟି ଆର୍ମସ ରିକଭରି ହେଇଛି, illegal arms, country made arms, ଆଉ 15 ରାଉଣ୍ଡ ଲାଇଭ୍ ଏମ୍ୟୁନିସନ୍ ରିକଭରି ହେଇଛି ଏବଂ ଆମେ ତିନି ଜଣଙ୍କୁ ଆରେଷ୍ଟ କରିଛୁ। ଏଇ କେସ୍ରେ ଗୋଟେ ଜଣ ଯେ ମେନ୍ ସପ୍ଲାଏ କରେ ସିଣ୍ଡିକେଟ୍ର, ସେ ଫେରାର ଅଛି। ତାକୁ ମଧ୍ୟ ଲାଲବାଗ ପୁଲିସ ଏବଂ ସ୍ପେଶାଲ ସ୍କ୍ୱାଡ ଚେଷ୍ଟା କରୁଛନ୍ତି ଇମିଡ଼ିଏଟଲି ତାକୁ। ଯେଉଁ ମୁଖ୍ୟ ଆସାମୀ ଯିଏ ୟାର ଆର୍ମ ସପ୍ଲାଏ କରୁଥିଲା, ସେ ରେସିଡେଣ୍ଟ ଅଫ୍ ବିହାର, କିନ୍ତୁ ସେ କଟକରେ ବି ବହୁତ ଦିନ ହେଲା ତାର ଗତିବିଧି ଥିଲା। ସେ ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ ମଧ୍ୟ ତାର ଗତିବିଧି ଅଛି, ବଟ୍ ସେ ମୁଙ୍ଗେରରୁ ଏହା ପ୍ରକ୍ୟୁର କରୁଥିଲା ବୋଲିକରି ଇନିସିଆଲି ଆମକୁ ଇନଫର୍ମେସନ୍ ଅଛି। ସେ ବିହାରରୁ ଆଣିକିରି ଏଠି ଏଇ ଆର୍ମସ ଗୁଡ଼ାକ ସପ୍ଲାଏ କରୁଥିଲା। ଯେହେତୁ ପାର୍ବଣ ଆଉ ପୂଜା ସିଜନ୍ ପୂର୍ବରୁ ଆମର ଗୋଟେ ସ୍ପେଶାଲ ଡ୍ରାଇଭ୍ ଚାଲିଥିଲା, କେମିତି ସୁରୁଖୁରୁରେ ପୂଜା ସମାପ୍ତ ହେବ, କେମିତି anti social activity, criminal activity prevent କରାଯାଇପାରିବ ଏବଂ ତାକୁ ରୋକ ଲଗାଯାଇପାରିବ। ସେଇ ଡ୍ରାଇଭ୍ରେ ଆମର ସ୍ପେଶାଲ ସ୍କ୍ୱାଡ୍ ବହୁତ ପରିଶ୍ରମ କରିଥିଲେ ଏବଂ ବିଳମ୍ବରେ ହେଲେ ମଧ୍ୟ ଏବେ ଆଗାମୀ କାଳୀ ପୂଜାକୁ ଆଖି ଆଗରେ ଦେଖିବି ଏଇ ଯେଉଁ ଡିଟେକ୍ସନ୍ ହେଇଛି, ଏଇଟା ଗୋଟେ କମିଶନରେଟ୍ ପୋଲିସ ପାଇଁ
କେତେ ଟଙ୍କାରେ ଡିଲ୍ କରନ୍ତି ବିଜନେସ୍?
ଏ ବିଭିନ୍ନ ରେଟ୍ ଅଛି। ଯେମିତି ଭଲ କ୍ୱାଲିଟିର ଯଦି 9 mm country made pistol, ସେମାନେ 40-50 ହଜାର ଟଙ୍କା ପର୍ଯ୍ୟନ୍ତ ବି ସେମାନେ ଡିଲ୍ କରୁଥିଲେ ବୋଲି ଯାହା ଉଲ୍ଲେଖ କରିଛନ୍ତି। ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ ବିଷୟ ହେଲା, 15ଟି ଲାଇଭ୍ ଏମ୍ୟୁନିସନ୍ ମଧ୍ୟ ସିଜର ହେଇଛି। ତାକୁ ମଧ୍ୟ ଆମେ ତର୍ଜମା କରୁଛୁ ଯେ ଆହୁରି କିଏ କେଉଁ ଲିଙ୍କେଜେସ୍ ଅଛି, ସେମାନେ କେଉଁଠି ପ୍ରକ୍ୟୁର କରୁଥିଲେ ଏବଂ ଆଉ ଯେଉଁ ମେନ୍ ଆସାମୀ, ଯେଉଁ ମେନ୍ ଆକ୍ୟୁଜ୍ ଫେରାର ଅଛି, ତାକୁ ଇଣ୍ଟରସେପ୍ଟ କଲା ପରେ, ତାକୁ ନ୍ୟାବ କଲା ପରେ ଆମେ ଆହୁରି ଅଧିକ ତଥ୍ୟ ଜାଣିପାରିବୁ।
ସାର୍, ଏମାନଙ୍କ କ୍ରାଇମ୍ ରେକର୍ଡ ଆଉ କ'ଣ?
ଯେଉଁ ଗୋଟେ ଆକ୍ୟୁଜ୍ ଅଛି ଗୋପୀନାଥ ପାତ୍ର ବୋଲି, ବର୍ଷ 37 ବର୍ଷ, ଗୋବର୍ଦ୍ଧନ ପାତ୍ର, ନିଆଳି, ଡିଷ୍ଟ୍ରିକ୍ଟ କଟକ। ତାର ନାଁରେ ତିନିଟି କେସ୍ ଅଛି, ଦୁଇଟି ନିଆଳିରେ ଅଛି ଏବଂ ଗୋଟେ ଦୁର୍ଗା ବଜାରରେ ଅଛି। ଶ୍ରୀନାଥ ରାଉତ ଯିଏ ଅଛି, ତା ନାଁରେ ସାତଟି କେସ୍ ଅଛି ବିଭିନ୍ନ ଥାନାରେ। କିଶନନଗର, ବିରିଡ଼ି, ଚାଉଳିଆଗଞ୍ଜ, ଏ ତିନିଟି ଥାନାରେ ମିଶାଇକି ସାତଟି କେସ୍ ଅଛି ଏବଂ ସେ ଆମ preventive section under section 110 CrPC।
ଆଶା କରୁଛି ଆପଣ ଓଡ଼ିଶା ଲାଇଭ୍ ଟିଭିକୁ ୟୁଟ୍ୟୁବରେ ସବସ୍କ୍ରାଇବ୍, ଫେସବୁକରେ ଫଲୋ ଆଉ ପ୍ଲେ ଷ୍ଟୋରରୁ ଆପ୍ଲିକେସନ ଡାଉନଲୋଡ୍ କରିଛନ୍ତି। ଯଦି କରିନାହାନ୍ତି, ଆଜି ହିଁ କରିନିଅନ୍ତୁ।